Hello friends, welcome to Update Informatic. ଆଜି ଜାଣିବା ଓଡ଼ିଶାର BEd ବିଷୟରେ A to Z, ମାନେ କଟଅଫ୍ ଠୁ ନେଇକି ଆଡ଼ମିସନ୍ ଯାଏ, ଆଡ଼ମିସନ୍ ଫି ଠୁ ନେଇକି ସ୍କଲାରସିପ୍ ଯାଏ, ଅଲ୍ ଆବାଉଟ୍ BEd। ଯେମିତିକି କଲେଜ ବିଷୟରେ, ଟିଚିଂ ବିଷୟରେ, ଇଣ୍ଟର୍ନସିପ୍ ବିଷୟରେ ସବୁକିଛି କାହାଠୁ ଜାଣିବା? ଯେଉଁମାନେ ସିଲେକ୍ଟେଡ଼୍ ହେଇଛନ୍ତି, ପୂର୍ବରୁ ବିଏଡ଼୍ରେ ସିଲେକ୍ଟେଡ଼୍ ହେଇଛନ୍ତି। ଯେମିତିକି ଅଜିତ ଭାଇ ଅଛନ୍ତି ଆମ ପାଖରେ, ଲଲିତ ଭାଇ ଅଛନ୍ତି, ଦେନ୍ ଅପରାଜିତା ଭଉଣୀ ଅଛନ୍ତି। ଯିଏକି ଅଜିତ ଭାଇ ସେ PGT ଚାକିରି କରୁଛନ୍ତି ଏବେ, ଲଲିତ ଭାଇ ଗୋଟେ ସ୍କୁଲରେ ଗେଷ୍ଟ ଫାକଲ୍ଟିରେ ଅଛନ୍ତି, ଅପରାଜିତା ଭଉଣୀ ଯିଏକି ମୁଖ୍ୟମନ୍ତ୍ରୀରୁ ପ୍ରାଇଜ୍ ପାଇଛନ୍ତି ତାଙ୍କର ବକ୍ତୃତା ପାଇଁ, ସେ ଏବେ MEd କରିବେ, MEd ପାଇଁ ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି। ତାଙ୍କ ମୁହଁରୁ ଶୁଣିବା, ଟୋଟାଲ୍ A to Z BEd ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି।
ସମସ୍ତଙ୍କୁ ନମସ୍କାର, ଯେଉଁମାନେ ବି ଏଇ ଭିଡ଼ିଓଟାକୁ ଦେଖୁଛନ୍ତି ବର୍ତ୍ତମାନ। ଆଉ ମୁଁ କଂଗ୍ରାଚୁଲେସନ୍ ଜଣାଇବାକୁ ଚାହିଁବି ବର୍ତ୍ତମାନ ଯେଉଁମାନେ ବି 50+ ସ୍କୋର୍ କରିଛନ୍ତି ଏଇ BEd 2025 entrance ଏକ୍ଜାମ୍ରେ। ସମସ୍ତେ ବି ଆଡ଼ମିସନ୍ କରିବାକୁ ରେଡ଼ି ହେଇଯାଇଥିବେ, ଯେଉଁମାନେ ବି ସିଲେକ୍ଟ ହେବେ। 8 ତାରିଖରେ ତ ଆସିବ ଫାଷ୍ଟ ମେରିଟ୍ ଲିଷ୍ଟଟା। ଆଉ ବେସିକାଲି ଯେଉଁମାନଙ୍କ ସେଫ୍ ସ୍କୋର୍ ଯଦି ମୁଁ କହିବି, ଆର୍ଟ୍ସର ମୁଁ ପ୍ରଥମେ କହିବି, ଯେହେତୁ ମୁଁ ଆର୍ଟ୍ସରେ କରିଛି ବିଏଡ଼୍ଟା। ଆର୍ଟ୍ସରେ 50+ ଯେଉଁମାନେ ରଖିଛ, ଏଇଟା ଗୋଟେ ସେଫ୍ ସ୍କୋର୍। କିନ୍ତୁ ଏବେ ଯେଉଁ ପଛରେ ରିଭାଇଜ୍ ସ୍କୋର୍ ହିସାବରେ ଟିକେ 3-4 ମାର୍କ ସମସ୍ତଙ୍କର ଅଧିକ ଆସିଛି। ତ ଆମେ ମୋଟାମୋଟି ଧରିବାକୁ ଯଦି 53, 54 ଯଦି ତୁମେ ରଖିଛ, ତୁମର ଚାନ୍ସେସ୍ ଅଛି ଗଭର୍ଣ୍ଣମେଣ୍ଟ ସିଟ୍ ହଉ କିମ୍ବା ସେଲ୍ଫ ଫାଇନାନ୍ସିଂ ସିଟ୍ ହଉ, ଆପଣଙ୍କୁ ଯେକୌଣସି ଗୋଟେ ଗୋଟେ ସିଟ୍ ମିଳିଯିବ। ହଁ, ବର୍ତ୍ତମାନ ଯଦି ମୁଁ ନିଜର ଇଣ୍ଟ୍ରୋଡକ୍ସନ୍ ଦେବି, ତାହେଲେ ମୁଁ ଏଇ 2025ରେ BEd pass out ହେଇଛି। ରାଜଧାନୀ କଲେଜରେ ମୁଁ BEd କରୁଥିଲି 2023-25 ବ୍ୟାଚ୍ରେ। ଆପଣମାନଙ୍କୁ ଯଦି ସାଇନ୍ସ ପିଲାଙ୍କୁ ବର୍ତ୍ତମାନ ମୁଁ କହିବି, ଯେଉଁମାନେ ସେଫ୍ ସ୍କୋର୍, ଯେମିତି ଆର୍ଟ୍ସରେ ଟିକେ ହାଇ କଟଅଫ୍ ନିଏ, ସାଇନ୍ସରେ ତା ଅପେକ୍ଷା 3, 4, 5 ମାର୍କ ଭଳିଆ କମ୍ ଯାଏ। ସେଇ ହିସାବରେ ଆପଣମାନେ ମଧ୍ୟ ରେଡ଼ି ହେଇଯାଇଥିବେ ଆଡ଼ମିସନ୍ ପାଇକି। ଆଡ଼ମିସନ୍ ବେଳେ ଡକୁମେଣ୍ଟକୁ ନେଇକି କିଛି ପ୍ରୋବ୍ଲେମ୍ ହେଇଥାଏ। ପ୍ରାୟ ସବୁ ଡକୁମେଣ୍ଟ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ବେସିକାଲି ଏଇ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍, ଏଇ ଦୁଇଟା ସାର୍ଟିଫିକେଟ୍ ପ୍ରାୟ ସେଇଟାକୁ ନେଇକି ପ୍ରୋବ୍ଲେମ୍ ହୁଏ ଆଡ଼ମିସନ୍ ଟାଇମ୍ରେ। ତ ଆପଣମାନଙ୍କୁ କହିବି, ଆପଣ ଆଗରୁ ସେଇ ଡକୁମେଣ୍ଟ ସମସ୍ତେ ରେଡ଼ି କରିକି ରଖନ୍ତୁ। ସେକେଣ୍ଡ କଥା ହେଉଛି, ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି କି ଆମର ଯଦି ସେଲ୍ଫ ଫାଇନାନ୍ସିଂରେ ଗୋଟେ ସିଟ୍ ମିଳୁଛି, ତାହେଲେ ଆମେ ଆଡ଼ମିସନ୍ କରିବୁ ନା ନେକ୍ସଟ ଇୟର୍କୁ ୱେଟ୍ କରିବୁ ଆଉ ଭଲସେ ପ୍ରିପେୟାର ହେଇକି ଗଭର୍ଣ୍ଣମେଣ୍ଟ ସିଟ୍ ପାଇଲେ ହିଁ ଆଡ଼ମିସନ୍ କରିବୁ? କିନ୍ତୁ ମୁଁ ମୋର ପର୍ସନାଲ୍ ଓପିନିଅନ୍ ଦେବି କି ଆପଣମାନେ ଯଦି ବା ସେଲ୍ଫ ଫାଇନାନ୍ସିଂ ସିଟ୍ ମିଳୁଛି, ତାହେଲେ ଆଡ଼ମିସନ୍ କରିଦିଅନ୍ତୁ। କାରଣ ନା ଗୋଟିଏ ବର୍ଷ ବହୁତ ମ୍ୟାଟର୍ କରେ। ଯଦି ବା ଆପଣ ସେଇ ଗୋଟେ ବର୍ଷ ଭିତରେ କିଛି ପୋଷ୍ଟ ବାହାରିବ ଆପଣଙ୍କର BEd ସରୁ ସରୁକୁ, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ପାଇଯିବେ, ତାହେଲେ ସେ ଯେଉଁ 2 ମାସର ଦରମାରେ ଆପଣଙ୍କର 2 ଇୟର୍ସର ଯେତିକି ବି ଖର୍ଚ୍ଚ ହେଇଥିବ, ଆପଣମାନଙ୍କର ସେଇଟା କଭର୍ ହେଇଯିବ। କିନ୍ତୁ ଗୋଟିଏ ବର୍ଷ ୱେଷ୍ଟ କରିବାଟା ବହୁତ ଗୋଟେ ମୂର୍ଖାମିର ପରିଚୟ ଦେବ ବୋଲିକି ମୁଁ ଭାବୁଛି। ମାନେ ମୋ ମତାମତ ହେଉଛି ସେଇଆ। ତାପରେ ଯଦି ଆପଣଙ୍କୁ ସେଲ୍ଫ ଫାଇନାନ୍ସିଂ ବି ମିଳୁଛି ବି, କିଛି ବି ଡିଫରେନ୍ସ ନାହିଁ, କେବଳ ଓନ୍ଲି 40,000ର ଡିଫରେନ୍ସ। ଏଠି 5,000 ଦେବାକୁ ପଡ଼ିବ, ସେଠି 45,000 ଦେବାକୁ ପଡ଼ିବ। ଓନ୍ଲି ଡିଫରେନ୍ସ ହେଉଛି 40,000ର। ନହେଲେ ସାର୍ଟିଫିକେଟ୍ ଆପଣ ସେମ୍ ପାଇବେ। ଗଭର୍ଣ୍ଣମେଣ୍ଟ ସିଟ୍ରେ ଯେଉଁମାନେ ପାଉଛନ୍ତି, ସେମାନେ ଯେତିକି ଯାହା ଯେଉଁ କୌଣସି ସାର୍ଟିଫିକେଟ୍ ପାଇବେ, ସେମିତି ଯେଉଁମାନେ ସେଲ୍ଫ ଫାଇନାନ୍ସିଂରେ କରୁଛନ୍ତି ମଧ୍ୟ ସେଇ ସାର୍ଟିଫିକେଟ୍ର ଭ୍ୟାଲୁ ରହିବ ଆଉ ସେମ୍। ତାପରେ ବି ଆପଣ ଆଉ କିଛି ଭାବୁଥିବେ କି ଆମେ ଅଲଗା ୟୁନିଭର୍ସିଟି ବା ଓଡ଼ିଶା ବାହାରର କିଛି ୟୁନିଭର୍ସିଟିରେ ଆଡ଼ମିସନ୍ ନେଇଯିବା ଯଦି ଆମର ଗଭର୍ଣ୍ଣମେଣ୍ଟ ସିଟ୍ ରହୁନି। ତା ଅପେକ୍ଷା ଓଡ଼ିଶା ସେଲ୍ଫ ଫାଇନାନ୍ସ ସିଟ୍ରେ ଆଡ଼ମିସନ୍ ନେବାଟା ଫାର୍ ବେଟର୍ ହେବ, ବୁଝିଲେ? ତାପରେ ଆଉ ନେକ୍ସଟ ରହିଲା ଆଡ଼ମିସନ୍ ପରର ପ୍ରୋସେସ୍ କଥା। ଯଦି ଆପଣ ଆଡ଼ମିସନ୍ ନେଇଯାଉଛନ୍ତି, ଯେକୌଣସି ଗୋଟେ କଲେଜ ହଉ, ଗଭର୍ଣ୍ଣମେଣ୍ଟ କଲେଜ ହଉ କିମ୍ବା ସେଲ୍ଫ ଫାଇନାନ୍ସିଂ କଲେଜ ହଉ, ନେଇଗଲା ପରେ ଆପଣମାନେ ଆଗରୁ ଜାଣି ରଖନ୍ତୁ, ଯେଉଁମାନେ ଆଡ଼ମିସନ୍ ନେବେ, ଜାଣି ଦେଖିଲେ ଆପଣଙ୍କ ପାଇଁ ବହୁତ ଲାଭ ଦେବ କି ସବୁ କଲେଜରେ ହଷ୍ଟେଲ ନଥାଏ। ଯେମିତି ସବୁ ଗଭର୍ଣ୍ଣମେଣ୍ଟ କଲେଜରେ ପ୍ରାୟ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ଥାଏ କଲେଜ କ୍ୟାମ୍ପସ୍ ଭିତରେ, କିନ୍ତୁ କିଛି ସେଲ୍ଫ ଫାଇନାନ୍ସିଂ କଲେଜ ଥାଏ, ସବୁ ନୁହଁ, କିଛି ସେଲ୍ଫ ଫାଇନାନ୍ସିଂ କଲେଜ ଥାଏ ଯେଉଁଠିକି ଗଭର୍ଣ୍ଣମେଣ୍ଟ ହଷ୍ଟେଲ ଆଭେଲେବଲ୍ ନଥାଏ ସେ କଲେଜ ଭିତରେ। ଯେମିତିକି ମୁଁ ଯେଉଁଠି ପଢ଼ିଥିଲି ରାଜଧାନୀ କଲେଜ, ସେଠି କୌଣସି ଗଭର୍ଣ୍ଣମେଣ୍ଟ ହଷ୍ଟେଲ ନଥିଲା BEd ପିଲାଙ୍କ ପାଇଁ। ସେମିତି ଆହୁରି ବି ବହୁତ କଲେଜ ଅଛି ସେଲ୍ଫ ଫାଇନାନ୍ସିଂ କଲେଜ, ଯେଉଁଠି ହଷ୍ଟେଲ ନାହିଁ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଯେଉଁଠି ଆପଣ ଆଡ଼ମିସନ୍ ନେଇଯାଉଛନ୍ତି, ସେଇଠି ତାର କଲେଜର ପାଖ ଆଖ ଏରିଆରେ ଆପଣ ଦେଖିନେବେ କେଉଁଠି ଅଛି ଭଲ ହଷ୍ଟେଲ। ଭଲ ହଷ୍ଟେଲ କହିଲେ ପ୍ରାଇଭେଟ୍ ହଷ୍ଟେଲ। ପ୍ରାଇଭେଟ୍ ହଷ୍ଟେଲ ଆପଣ ଯଦି ପ୍ରିଫର୍ କରିବେ, ଫୁଡ଼ିଂ ବାଲା ହଷ୍ଟେଲରେ ରହିପାରିବେ, ଯେଉଁଠି ଖାଦ୍ୟ ଆପଣଙ୍କୁ କରିକି ଯୋଗାଇ ଦିଆଯିବ। ନହେଲେ ଆପଣ ଚାହିଁଲେ ନିଜେ ରୋଷେଇ କରି ବି ଖାଇପାରିବେ। ସେଇ ହିସାବରେ ଆପଣଙ୍କୁ ସୁଇଟେବୁଲ୍ ହେଉଥିବା ଭଳିଆ ହଷ୍ଟେଲ କି ଆପଣମାନେ ଯେଉଁଠି କମ୍ଫର୍ଟେବଲି ରହିପାରିବେ, ସେଇଭଳିଆ ହୋଟେଲ ଆପଣ ବାଛିକି ବୁକିଂ କରିଦେବା ଆଗରୁ ଭଲ ହେବ। ନହେଲେ କ୍ଲାସ୍ କରିବା ଟାଇମ୍ରେ ଆପଣଙ୍କୁ ମେ ବି ପ୍ରୋବ୍ଲେମ୍ ହେଇପାରେ, ହଷ୍ଟେଲ ନ ମିଳିପାରେ।
ବର୍ତ୍ତମାନ ଆସିବା ସବୁଠୁ ଜରୁରୀ ଜିନିଷ, ଯାହାକି ଆପଣ ଆଡ଼ମିସନ୍ ନେଲା ପରେ କ'ଣ କରିବେ। ଆପଣମାନେ ଯେଉଁମାନଙ୍କର ଭଲ ସ୍କୋର୍ ଅଛି ବି କନଫର୍ମ ହେଇଗଲେଣି କି ଆପଣମାନଙ୍କର ମିଳିଯିବ, ଗଭର୍ଣ୍ଣମେଣ୍ଟ ସିଟ୍ ହେଉ କିମ୍ବା ସେଲ୍ଫ ଫାଇନାନ୍ସିଂ ହେଉ, ଆପଣମାନେ ନିଜେ ମାଇଣ୍ଡ ସେଟ୍ କରିଦିଅନ୍ତୁ କି ଆପଣମାନଙ୍କୁ ଆଜ୍ ଏ ଷ୍ଟୁଡେଣ୍ଟ ଯେମିତି ସ୍କୁଲ ଷ୍ଟୁଡେଣ୍ଟ ପରଫର୍ମ କରନ୍ତି, ସେଇଭଳିଆ ହିଁ ରହିବାକୁ ପଡ଼ିବ। ଯେମିତିକି ଆପଣମାନେ ସମସ୍ତେ ପ୍ରାୟ +3 ଆଉ କିଏ କିଏ ପିଜି ସାରିକି ବି ଆଡ଼ମିସନ୍ ନେବେ, କିଏ କିଏ ବିଟେକ୍ ମଧ୍ୟ ସାରିକି ଆସୁଛନ୍ତି। ସେମାନେ ଯେଉଁ ଭଳିଆ ଆକ୍ଟିଭିଟି ବା ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ +3 କିମ୍ବା ପିଜି ଟାଇମ୍ରେ, ଏବେ ପୁରା ଡିଫରେଣ୍ଟ ହେଇଯିବ। ପୁରା ଅଲଗା ଲାଇଫଷ୍ଟାଇଲ୍ ଆପଣ ବଞ୍ଚିବେ। ଯେମିତିକି ପୁରା 10ଟାରୁ 5ଟା ଆପଣଙ୍କୁ କଲେଜରେ ହିଁ ରହିବାକୁ ପଡ଼ିବ, କ୍ଲାସେସ୍ ରେଗୁଲାର ଆଟେଣ୍ଡ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଆଟେଣ୍ଡାନ୍ସ ସର୍ଟ ହେଉଛି, ତା ପାଇଁ ମଧ୍ୟ ଆପଣ ମେ ବି ଫର୍ମ ଫିଲ୍ଅପ୍ ନ କରିପାରନ୍ତି ଫାଇନାଲ୍ ଏକ୍ଜାମ୍ ପାଇଁକି। ସେଥିପାଇଁ ଆପଣମାନେ ଏସବୁ ପ୍ରତି ଧ୍ୟାନ ଦେବା ଦରକାର। ଆପଣମାନଙ୍କୁ 10ରୁ 5 କଲେଜରେ ରହିବାକୁ ପଡ଼ିବ। ସେଠି ଆପଣ କ୍ଲାସ୍ କରିବା ସହିତ ଆଉ ଯାହା ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ରହିବ, ଯେମିତିକି ଆପଣମାନେ ଆସ୍ତେ ଆସ୍ତେ ଶିଖିଯିବେ ନାଚ କରିବା, ଗୀତ ଗାଇବା, ତା ସହିତ ଡ୍ରଇଂ କରିବା, କୌଣସି ସଫାସଫି କାର୍ଯ୍ୟ କରିବା, କମ୍ୟୁନିଟି ଆକ୍ଟିଭିଟି ସେସବୁ ଥାଏ। ତାପରେ ରୋଷେଇ କରିବା, ସିଲେଇ କରିବା, ଟେଲରିଂ ଅଛି, ଆକ୍ଟିଂ କରିବା, ଏସବୁ କିଛି ବିଏଡ଼୍ର ସିଲାବସ୍ରେ ରଖାଯାଇଛି। କାହିଁକି ନା ବିଏଡ଼୍ର ଯିଏ ସିଲାବସ୍ ତିଆରି କରିଛନ୍ତି, ସିଏ କ'ଣ ତାଙ୍କର ମେନ୍ ମୋଟିଭ୍ ହେଉଛି କ'ଣ କି ଗୋଟେ ଭଲ ଟିଚର୍ ତିଆରି କରିବା। ଭଲ ଟିଚର୍ ମାନେ କ'ଣ? ଯିଏକି ଯାହା ପାଖରେ ସବୁକିଛି କ୍ୱାଲିଟି ଥିବ। ସେଥିପାଇଁ ବିଏଡ଼୍ ସିଲାବସ୍କୁ ଏମିତି ବନାଇ ଦିଆଯାଇଛି। ଆପଣମାନଙ୍କୁ କ'ଣ ମାଇଣ୍ଡ ସେଟ୍ କରିବାର ଅଛି କି ମୁଁ ଏସବୁ ଆକ୍ଟିଭିଟି ଯାଇକି କରିବି ଯେତେବେଳେ ମୁଁ ଆଡ଼ମିସନ୍ ନେଇଯାଉଛି। ବର୍ତ୍ତମାନ ଆସିବା ସ୍କଲାରସିପ୍ ବିଷୟରେ। ସ୍କଲାରସିପ୍ ବିଷୟରେ ମଧ୍ୟ ବହୁତ ପିଲାଙ୍କର ଡାଉଟ୍ ରହୁଛି, ଆମେ ଯଦି ଗଭର୍ଣ୍ଣମେଣ୍ଟରେ ବିଏଡ଼୍ କରୁଛୁ, ତାହେଲେ ଆମକୁ ସ୍କଲାରସିପ୍ କେତେ ମିଳିବ? ସ୍କଲାରସିପ୍ ଯଦି ଆପଣମାନେ ଏସ୍ ସି ଆଉ ଏସ୍ ଟି କାଷ୍ଟର ଅଛନ୍ତି, ବହୁତ ଅଧିକ ସ୍କଲାରସିପ୍ ମିଳିବ। ମାନେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସିଟ୍ରେ ଆଡ଼ମିସନ୍ କରୁଛନ୍ତି ତ ବହୁତ ଭଲ, ଆପଣଙ୍କୁ ବହୁତ ଅଧିକ ସ୍କଲାରସିପ୍ ମିଳିଯିବ। ଆପଣଙ୍କ ଆଡ଼ମିସନ୍ ଫି ଅପେକ୍ଷା ଯଥେଷ୍ଟ ଅଧିକ ସ୍କଲାରସିପ୍ ମିଳିବ। ଆଉ ଯଦି ବି ଆପଣ ସେଲ୍ଫ ଫାଇନାନ୍ସିଂରେ ବି କରୁଛନ୍ତି, ତଥାପି ବି ତାଠୁ ଅଧିକ ଆପଣଙ୍କୁ ସ୍କଲାରସିପ୍ ମିଳିବ। ଯଦି ଆପଣ 45,000 ଆଡ଼ମିସନ୍ କରୁଛନ୍ତି ସେଲ୍ଫ ଫାଇନାନ୍ସିଂରେ, ତାପରେ ବି ଆପଣ ଯଦି ଏସ୍ ସି, ଏସ୍ ଟି କାଷ୍ଟର ହେଇଛନ୍ତି, ତାହେଲେ ଆପଣଙ୍କୁ ପ୍ରାୟ 52,000 ଭଳିଆ ସ୍କଲାରସିପ୍ ମିଳିବ, ଯାହାକି ଆପଣଙ୍କ ଆଡ଼ମିସନ୍ ଫି ଅପେକ୍ଷା ଯଥେଷ୍ଟ ଅଧିକ। ତାପରେ ଯଦି ଆପଣ ଏସ୍ ସି, ଏସ୍ ସି ବି ସି କାଷ୍ଟର ଅଛନ୍ତି, ତଥାପି ବି ଆପଣଙ୍କୁ ସ୍କଲାରସିପ୍ ମିଳିବ। 13,000 ଭଳିଆ ଆପଣଙ୍କୁ ସ୍କଲାରସିପ୍ ମିଳିଯିବ ପର୍ ଇୟର୍। 2 ବର୍ଷ ଯଦି ଆପଣ କରୁଛନ୍ତି କୋର୍ସ, ଫାର୍ଷ୍ଟ ଇୟର୍ରେ ମିଳିବ 13,000, ସେମିତି ସେକେଣ୍ଡ ଇୟର୍ରେ ବି 13,000। ଆଉ ଯେଉଁମାନେ ଏସ୍ ସି, ଏସ୍ ଟି ରହିଲେ, ସେମାନଙ୍କର ସେମିତି ବି ଫାର୍ଷ୍ଟ ଇୟର୍ରେ ମିଳିବ 45 2,000 ଆଉ ସେକେଣ୍ଡ ଇୟର୍ରେ ବି 42,000 ମିଳିବ। ସେଥିପାଇଁ ସ୍କଲାରସିପ୍ ବିଷୟରେ ଚିନ୍ତା ନାହିଁ, ଏଇଟା ସମସ୍ତଙ୍କୁ ମିଳିଯିବ। ବିଏଡ଼୍ର ଯେଉଁ 2 ଇୟର୍ସ ଅଛି, ତା ପିରିୟଡ଼ରେ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କ'ଣ, ଆପଣମାନଙ୍କୁ ଇଣ୍ଟର୍ନସିପ୍ ଯିବାକୁ ପଡ଼ିବ। ଇଣ୍ଟର୍ନସିପ୍ ମାନେ ଆପଣ ଯେମିତି ଆକ୍ଚୁଆଲ୍ ସତରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଗଲା ପରେ ଯେମିତି ଟିଚର୍ ହେଇକି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, ସେଇଟାକୁ ଶିଖାଯିବ। ଆପଣ ଫାର୍ଷ୍ଟ ଇୟର୍ରେ 2 ଇୟର୍ସ 2 ମନ୍ଥର ଇଣ୍ଟର୍ନସିପ୍ ଯିବେ, ସେମିତି ସେକେଣ୍ଡ ଇୟର୍ରେ ମଧ୍ୟ 2 ମନ୍ଥର ଇଣ୍ଟର୍ନସିପ୍ ଯିବେ। ସେଇ ଇଣ୍ଟର୍ନସିପ୍ରେ ଆପଣମାନେ ପିଲାଙ୍କୁ ପଢ଼େଇବେ, ଯେମିତିକି ଆକ୍ଚୁଆଲ୍ ଟିଚର୍ ମାନେ ତାଙ୍କ ସ୍କୁଲର, ଆକ୍ଚୁଆଲ୍ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର୍ ମାନେ ଯେମିତି ପଢ଼ାଉଛନ୍ତି, ଆପଣମାନେ ମଧ୍ୟ ସେମିତି ପଢ଼େଇବେ ଯାଇକି ସେଇ କଷ୍ଟ୍ୟୁମ୍ରେ, ଟିଚର୍ର ପ୍ରପର୍ କଷ୍ଟ୍ୟୁମ୍ ପିନ୍ଧିକି ଯାଇକି ପିଲାମାନଙ୍କୁ ପଢ଼େଇବେ। ଆପଣମାନଙ୍କୁ ସ୍କୁଲ ଆଲର୍ଟ କରିଦିଆଯିବ। ଯେଉଁ ବି କଲେଜରେ ଆପଣ ବି ଏଡ଼୍ କରୁଥିବେ, ସେ କଲେଜର ପାଖ ଆଖ ଏରିଆରେ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିବ, ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣମାନଙ୍କୁ ଆଡ଼ମିସନ୍, ସରି, ଆପଏଣ୍ଟମେଣ୍ଟ ଦିଆହେବ। Appointment in the sense allot କରିଦିଆଯିବ। ଆପଣମାନେ ଯାଇକି ସେଇଠି ପିଲାମାନଙ୍କୁ ପଢ଼େଇବେ। ଖାଲି ପଢ଼େଇବେନି, ତାକୁ ଅଲଗା ଆକ୍ଟିଭିଟି ମଧ୍ୟ ସେଇଠି କରେଇବେ। ଯାହା ବି ତୁମ ସ୍କୁଲ ଆକ୍ଟିଭିଟି, ଯେ ସବୁ ତାଙ୍କ ସ୍କୁଲରେ ଯାହା ବି ପ୍ରୋଗ୍ରାମ୍ ହେବ, ଆନୁଆଲ୍ ସ୍ପୋର୍ଟସଠୁ ଆରମ୍ଭ କରିକି ରିପବ୍ଲିକ୍ ଡେ, ଇଣ୍ଡିପେଣ୍ଡେନ୍ସ ଡେ, ସେଇ ଟାଇମ୍ରେ ଆପଣମାନଙ୍କୁ ସବୁକିଛି ତାଙ୍କ ସ୍କୁଲରେ କରିବାକୁ ପଡ଼ିବ। ତ ଆପଣମାନେ ସମସ୍ତେ ରେଡ଼ି ହେଇଯାଇଥାନ୍ତୁ। ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆପଣମାନେ ବି ଏଡ଼୍ କରନ୍ତୁ। ବି ଏଡ଼୍ ଗୋଟେ ବହୁତ ଭଲ ପ୍ରଫେସନାଲ୍ କୋର୍ସ, ଯେଉଁଥିରେ ଆପଣମାନଙ୍କର ଯାହା ବି ଭଲ କ୍ୟାରେକ୍ଟର ଅଛି, ଖରାପ କ୍ୟାରେକ୍ଟର ଅଛି, ସବୁକିଛି ସେଇଠି ମଡ଼ିଫାଏ ହେଇଯିବ। ଆପଣମାନେ ଭଲ ଟିଚର୍ ହେବା ପାଇଁକି ଯୋଗ୍ୟ ହେଇଯିବେ।
Hello my dear B.Ed aspirants. ଯେଉଁମାନେ ତ ବି ଏଡ଼୍ କରିବାକୁ ତୁମେମାନେ ଚିନ୍ତା କରିଛ, ମାନେ ନିହାତି ଟିଚର୍ ବନିବାର ଇଚ୍ଛା ଥିବ ବା ନିଜ ଭିତରେ କେଉଁଠି ନା କେଉଁଠି ଗୋଟେ ଶିକ୍ଷକ ତୁମମାନଙ୍କର ଲୁଚି ରହିଛି। ତ ବି ଏଡ଼୍ ପରୀକ୍ଷାକୁ ନେଇକି ମୁଁ ଦେଖୁଛି ପିଲାମାନଙ୍କ ଭିତରେ ଗୋଟେ ରହୁଛି, ଭୟ ରହୁଛି, କେମିତି କ୍ଲିଅର୍ ହେବ, କେମିତି ଗୋଟେ କ୍ୱାଲିଫାଏ କରିବୁ ଆମେ, କେମିତି ସିଟ୍ ରହିବୁ, କେମିତି ପ୍ରିପେୟାର କରିବୁ। ତ ମୋର ମନେ ଅଛି, 2023 ମସିହାରେ ମୋର ସିଟି, ବି ଏଡ଼୍ ଦୁଇଟା ଯାକ କ୍ଲିଅର୍ ହେଇଥିଲା। ମୁଁ ସିଟିରେ ବି ଆଡ଼ମିସନ୍ କରିଥିଲି। ତାପରେ ବି ଏଡ଼୍ ଆସିଗଲା, ତ ତାପରେ ମୁଁ ବି ଏଡ଼୍କୁ ନିଜକୁ ଟ୍ରାନ୍ସଫର୍ କରି ବି ଏଡ଼୍ରେ ଆଡ଼ମିସନ୍ କଲି। ତ କେମିତି ପ୍ରିପେୟାର କରିବେ ପିଲାମାନେ, ମୁଁ ମୋ କଥା କହୁଛି। ମୁଁ ଆପଣମାନେ ଭଲସେ ଶୁଣନ୍ତୁ। ମାତ୍ର 2 ମାସ, 2 ମାସ ଭିତରେ ମୁଁ ବି ଏଡ଼୍ ପାଇଁ ପ୍ରିପାରେସନ୍ କରିଥିଲି।
ଆଉ 2 ମାସ ନା ମାନେ ଇଆଡ଼େ ସିଆଡ଼େ ମନ ନ ଦେଇ ପୁରା 2 ମାସ ବି ଏଡ଼୍ ସିଲାବସ୍କୁ 2 ମାସ ଯଦି ଆପଣ ଠିକ୍ ଭାବେ ସମୟ ଦେଇଦେବେ, syllabus wise one by one cover କରିକି ଚାଲିବେ, ତ ନିଶ୍ଚିତ ଭାବେ ଆପଣ କ୍ଲିଅର୍ କରିପାରିବେ। ବୁଝିପାରୁଛନ୍ତି? 2 ମାସ ଏମିତି ଗୋଟେ ବଡ଼ ମାନେ ଗୋଟେ ଭୟ ରହିଯାଇଛି ଯେ ନାଇଁ, ବି ଏଡ଼୍ ବହୁତ ପଢ଼ିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ। ସେମିତି କିଛି ନାହିଁ। ଯଦି ଆପଣ ଠିକ୍ ଟାଇମ୍ ଟେବୁଲ୍ ସିଡ୍ୟୁଲ୍ ବନେଇକି ପଢ଼ିବେ, ତ 2 ମାସରେ ବି ବି ଏଡ଼୍ ଆପଣ ଡେଫିନେଟଲି କ୍ଲିଅର୍ କରିବେ। ଆଉ ଗୋଟିଏ ସିଟ୍ ଆପଣଙ୍କର। ଯେତେ ପିଲା ଆପଣ ଆପ୍ଲିକାଣ୍ଟ ଦେଖିକିରି ଭୟ କରିଯାଉଥିବେ, ଏଇ ଲକ୍ଷେ ପିଲା ପକେଇଛନ୍ତି, ଜମା 2300 ସିଟ୍, 2000 ସିଟ୍କୁ 1.5 ଲକ୍ଷ, କିଛି ନାହିଁ। ଆମର ଗୋଟିଏ ସିଟ୍ ଦରକାର, ଗୋଟିଏ ସିଟ୍ ତା ଦେହରୁ ତୁମର, ବାକି ଅନ୍ୟମାନେ ଲଢ଼ନ୍ତୁ ସେ ସିଟ୍ ପାଇଁ। ହଁ, ତ ମୁଁ ମୋର ହେଇଥିଲା ରାଜଧାନୀ କଲେଜ ଭୁବନେଶ୍ୱର। ସେଲ୍ଫ ଫାଇନାନ୍ସିଂରେ ମୁଁ ଆଡ଼ମିସନ୍ କରିଥିଲି। 51.25 ମୋର ସ୍କୋର୍ ଥିଲା। ମୋର ହେଇପାରିଥାନ୍ତା ଜେନେରାଲ୍ ସିଟ୍ରେ, କିନ୍ତୁ ମୁଁ ରାଜଧାନୀକୁ ଚୁଜ୍ କରିଥିଲି, ଯେହେତୁ ଆମ ଲୋକେସନ୍ ୱାଇଜ୍ ଆମକୁ ଯିବାକୁ ଆଉ ଫେରିବା ପାଇଁ ସୁବିଧା ହେବ। ମୁଁ ସେଥିପାଇଁ ରାଜଧାନୀ କଲେଜକୁ ଚୁଜ୍ କରିଥିଲି। ତ ଆପଣମାନଙ୍କର କାମ ହେଲା, ମୁଁ ସେଠି ଯେଉଁ ରାଜଧାନୀ କଲେଜରେ ବି ଏଡ଼୍ କରିକିରି ମୁଁ କହୁଛି, ସେଲ୍ଫ ଫାଇନାନ୍ସିଂ ହେଲେ ମଧ୍ୟ ଯେଉଁ ଏକ୍ସପ୍ଲୋର୍ କରିବା ପାଇଁ ଆମକୁ ଯାହା ଯାହା ମିଳିଛି, ସେ ଇଣ୍ଟର୍ନସିପ୍ ହେଉ, ଆମର ଫାର୍ଷ୍ଟ ଇୟର୍ରେ 2 ମାସ ଇଣ୍ଟର୍ନସିପ୍ ରହୁଛି, ସେକେଣ୍ଡ ଇୟର୍ରେ 2 ମାସ ଇଣ୍ଟର୍ନସିପ୍ ରହୁଛି, କ୍ଲାସରୁମ୍ ଆକ୍ଟିଭିଟି, ଟିଚର୍ସ, ସବୁକିଛି ବହୁତ ସପୋର୍ଟିଭ୍ ଥିଲା। ଆଉ ଆମକୁ ଗୋଟେ ଏକ୍ସପୋଜର୍ ମିଳୁଥିଲା। ଆମେ ଚାହୁଁଥିଲୁ କମ୍ୟୁନିଟି ଆକ୍ଟିଭିଟି, ପ୍ଲେ ଗ୍ରାଉଣ୍ଡରେ ଖେଳ, ହଁ ନା ନାଇଁ? ଗୋଟେ ଟିଚର୍ ହେବାକୁ ହେଲେ ମାନେ ଅଲରାଉଣ୍ଡ ଡେଭଲପମେଣ୍ଟ ହେବା ଦରକାର। କେବଳ ନାହିଁ ଯେ କେବଳ ସବଜେକ୍ଟରେ ଆପଣ ନିଜ ସବଜେକ୍ଟରେ ମାଷ୍ଟରୀ କରିଦେବେ, ଟିଚର୍ ହେଇଯିବେ। ନାହିଁ, ଆପଣଙ୍କୁ ଟିଚର୍ ହେବା ମାନେ ସବୁ କିଛି, ଛୁଆଙ୍କୁ ଖେଳେଇବାକୁ ପଡ଼ିବ, ଛୁଆଙ୍କୁ ନଚେଇବାକୁ ପଡ଼ିବ, ଛୁଆଙ୍କୁ ଗାଇବାକୁ ପଡ଼ିବ। ଏସବୁ କିଛି ମୁଁ ରାଜଧାନୀ କଲେଜରୁ ହିଁ ଶିଖିବାକୁ ପାଇଲି। ସେଠିକାର ଟିଚର୍ସ ମାନେ ବି ବହୁତ ଭଲ ଥିଲେ ଆଉ ନିଜେ ବି ବହୁତ ଆମକୁ କ'ଣ ମାନେ ସ୍କୋପ୍ ପାଉଥିଲୁ ଆମେ ଶିଖିବା ପାଇଁ, କରିବା ପାଇଁ। ସବୁଥିରେ ଆମର ଆକ୍ଟିଭ୍ ପାର୍ଟିସିପେସନ୍ ରହୁଥିଲା। ତ ଭୟ କରିବାର ନାହିଁ, ବି ଏଡ଼୍ ଡେଫିନେଟଲି ହେବ ଆଉ ଭଲ ହେବ, ଭୟ କରିବାର ନାହିଁ। ଆଉ ବି ଏଡ଼୍ର କୋର୍ସ ବି ବହୁତ ସିମ୍ପଲ୍ ଅଛି, ସିମ୍ପଲ୍ ଆଉ ସିଷ୍ଟମେଟିକ୍ ୱେରେ ରହିଛି, ଯାହାକୁ ଆମେ ଆରାମସେ ପଢ଼ିଲେ ଆରାମସେ ସୁନ୍ଦର ଭଲ ରେଜଲ୍ଟ ମଧ୍ୟ କରିକି ପାସ୍ ଆଉଟ୍ କରିବେ। All the best, best wishes for your future. Thank you.
A very warm good evening, all the aspirants who prepared B.Ed exam. ତ ମୁଁ କହିବାକୁ ଚାହିଁବି ଯେ ନିଶ୍ଚିତ ରୂପେ କହିବାକୁ ଚାହିଁବି, ବି ଏଡ଼୍ ଏକ ପ୍ରଫେସନାଲ୍ କୋର୍ସ, ଯାହାକି ଆମକୁ ଜବ୍ ଅପରଚ୍ୟୁନିଟି ବହୁତ ଆମର ବଢ଼େଇ ଦେଇଥାଏ। ବି ଏଡ଼୍ କରି ଆପଣମାନେ ନିଶ୍ଚିତ ରୂପେ ସିଓର ସକ୍ସେସ୍ ପାଇବେ, ଏଥିରେ କିଛି ଡାଉଟ୍ ନାହିଁ। ମୁଁ ମଧ୍ୟ ମୋର +2, +3 ଏସବୁ ଆମର ବାଲେଶ୍ୱରରେ କରିଛି। ତାପରେ ମୁଁ ପିଜି କଲି ରେଭେନ୍ସା ୟୁନିଭର୍ସିଟିରେ। ରେଭେନ୍ସା ୟୁନିଭର୍ସିଟି ଯେତେବେଳେ ମୁଁ କରୁଥିଲି, ମୋର 2023ରେ ସରିଲା। ତାପରେ ମୁଁ 2024 ଆଉ 25ରେ ବି ଏଡ଼୍ କଲି, ଯେଉଁଟା କଲି କି ମୁଁ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେଉଁଟା ଆମର ଅଛି ରାଜଧାନୀ କଲେଜ, ସେଇଟା କଲି। ତ ବି ଏଡ଼୍ ପ୍ରିପାରେସନ୍ ମୋର ବହୁତ ସୁନ୍ଦର ଥିଲା। ମୋତେ ମୋର ସାଙ୍ଗମାନେ ବହୁତ ହେଲ୍ପ କରିଛନ୍ତି। ମୁଁ ବିଶେଷ କରିକି ୟୁଟ୍ୟୁବରୁ ପଢ଼ୁଥିଲି, ବିଭିନ୍ନ ସାର୍ମାନଙ୍କ ପାଖରୁ ପଢ଼ୁଥିଲି। ତାପରେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଯେଉଁଟା ଆମେ ଏବେ କହିପାରିବା, ତୁଷାର ସାର୍ ମଧ୍ୟ ବହୁତ ହେଲ୍ପ କରନ୍ତି ପିଲାମାନଙ୍କୁ। ଜାଣିଛନ୍ତି, ସାର୍ଙ୍କର ବହୁତ ଭଲ ନଲେଜ୍। କମ୍ ଏଜ୍ରେ ମଧ୍ୟ ସାର୍ ବହୁତ କିଛି ଜାଣିଛନ୍ତି। ବହୁତ ଜଣେ ଭଲ ଗାଇଡ଼, ଜଣେ ବହୁତ ଗୁଡ଼୍ ମୋଟିଭେଟର୍, ଜଣେ ଡିଷ୍ଟିଂଗୁଇସ୍ ଟିଚର୍ ମୁଁ କହିପାରିବି। ଭେରି ଫ୍ରେଣ୍ଡ, ଫିଲୋସଫର, ଗାଇଡ଼, ଆମେ ତାକୁ ସବୁ ଭାବରେ ନେଇପାରିବା, ବହୁତ ହେଲ୍ପ କରିଥାନ୍ତି। ତ ତୁମେମାନେ ସମସ୍ତେ ପଢ଼ିବ, କନସେପ୍ଟ କ୍ଲିଅର୍ ହେବା ଦରକାର, ରିଭିଜନ୍ ବାରମ୍ବାର ହେବା ଦରକାର, MCQ practice କରିବା ଦରକାର, PYQ practice କରିବା ଦରକାର। ତୁମେ ନିଜେ ଯେଉଁ ପାର୍ଟରେ ଅଛ, ସେଇ ପାର୍ଟଟାକୁ ଟିକେ ଅଧିକା ଭଲ ଅଛ ଯେଉଁ ପାର୍ଟରେ, ତାକୁ କମ୍ ସମୟ ଦେଇ ଯେଉଁ ପାର୍ଟରେ ଟିକେ ୱିକ୍ ଅଛ, ତାକୁ ଆମେ ପ୍ରାକ୍ଟିସ୍ କରିବା ଏବଂ ତାପରେ ଜାଣିବ ତୁମମାନେ ବହୁତ ସହଜ ହେଇଯିବ ପ୍ରିପାରେସନ୍, କିଛି କଷ୍ଟ ନୁହଁ। ଆମେ ଯଦି ପ୍ରିପେୟାର ଭଲରେ କରିବା, ନିଶ୍ଚିତ ରୂପେ ଆମେ ପାଇପାରିବା। ତାପରେ ଏଥିରେ ଆମର ବହୁତ, ତୁମେ ଯେମିତି କହିଲି, ଜବ୍ ଅପରଚ୍ୟୁନିଟି ବହୁତ ଥାଏ। ଯେମିତିକି ତୁମେମାନେ ବି ଏଡ଼୍ କ୍ୱାଲିଫାଏ କରିସାରିଲା ପରେ ତୁମେମାନେ TGT ଦେଇପାରିବ, OAVS ଦେଇପାରିବ, ତୁମେମାନେ KVS ପାଇଁ ଆପ୍ଲାଏ କରିପାରିବ, ହାଇସ୍କୁଲ ଟିଚର୍ ଯେଉଁଟାକୁ RST, ତୁମେ ସେଠି ଯାଇପାରିବ, OAVS ଯାଇପାରିବ। ତାପରେ ତୁମେମାନେ ଯେଉଁ ଆମର ପ୍ରାଇମେରୀ ସ୍କୁଲରେ, ଯେଉଁଟା ME school, ଯେଉଁଟା ଅପର ପ୍ରାଇମେରୀ, ସେଠି ମଧ୍ୟ ଆପ୍ଲାଏ କରିପାରିବ। ତାପରେ ତୁମେମାନେ ଯଦି କିଏ ବି ପିଲା ବି ଏଡ଼୍ ସହିତ ଆଉ MA କରିଥିବ, ତାପରେ ତୁମେମାନେ PGT ପାଇପାରିବ। ତ ମୁଁ ବହୁତ ଫର୍ଚୁନେଟ୍, ବହୁତ ବ୍ଲେସ୍ଡ। ମୁଁ ବହୁତ ମୋର ବି ଏଡ଼୍ କମ୍ପ୍ଲିଟ୍ କରୁ କରୁ, ମୁଁ ବି ଏଡ଼୍ ସରୁ ସରୁ ମୁଁ ମୋର PGT clear ହେଇଗଲା। ମୁଁ ବର୍ତ୍ତମାନ ଆମ ବାଲେଶ୍ୱରର ଏକ କଲେଜରେ PGT in education lecturer ଅଛି। ତ ବହୁତ ଖୁସିର କଥା। ତ thank you all.
ମୁଁ ଧନ୍ୟବାଦ ଦେବି ଆମର ଅପଡ଼େଟ୍ ଇନଫର୍ମେଟିଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅଜିତ ଭାଇ, ଅପରାଜିତା ଭଉଣୀ, ଲଲିତ ଭାଇଙ୍କୁ, ଯିଏ ତାଙ୍କର ଥଟ୍ ବି ଏଡ଼୍ ଉପରେ ଏତେ ଡିଟେଲ୍ସରେ ବୁଝେଇଥିବାରୁ ଆମର ଭିଉଅର୍ସମାନଙ୍କୁ ଆଗାମୀ ଦିନରେ ବହୁତ ୟୁଜଫୁଲ୍ ହେବ। ସୋ ଧନ୍ୟବାଦ ସମସ୍ତଙ୍କୁ। ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ରହିଲୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।